ହଠାତ୍ ଗାଁ କେନାଲରେ ଭାସି ଆସିଲା ଏକ ମୃତଦେହ, ଯାହାକୁ ଦେଖି ଦୌଡ଼ିଲେ ଲୋକେ। ଏ ଶବ କିଏ ଆଉ କାହାର, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଆସିଥିବା ବେଳେ ଶେଷରେ ଶବଟିକୁ ଓଲଟାଇ ଦେଖିଲା ବେଳକୁ ମିଳିପାରିଛି ଶବର ପରିଚୟ। ହଁ ଆଜ୍ଞା, ଗାଁ କେନାଲରୁ ମିଳିଛି ଜଣେ ବ୍ୟକ୍ତିଙ୍କର ମୃତଦେହ। ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଉଦଳା ଥାନା ଚୁଳିଆପଶି ଗ୍ରାମରେ ଥିବା କେନାଲରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ସକାଳୁ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେନାଲ ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତଦେହ ଉଦ୍ଧାର ହେବା ପରେ ମୃତକ ଜଣକ ସ୍ଥାନୀୟ ଥାନା ଉପର ଖୁଣ୍ଟାପାଳ ଗ୍ରାମର ବାଦଲ ମହାକୁଡ଼ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ତେବେ ବାଦଲଙ୍କ ଘର ଖୁଣ୍ଟାପାଳ ଗ୍ରାମରେ ହୋଇଥିବା ବେଳେ ଚୁଳିଆପଶି ଗ୍ରାମରେ ରହିଛି ତାଙ୍କ ଶଳାଙ୍କ ଘର। ସେ ଶଳାଙ୍କ ଘରକୁ ବୁଲିବାକୁ ଆସିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ତେବେ କେମିତି ସେ କେନାଲରେ ପଡ଼ିଲେ ଆଉ କେମିତି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ସହ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।